ତମେ ଜାଣିଛ ନା ନାଇଁ, ଏଇ ଯୋଉ କମ୍ପାନୀ ସବୁ, ଯେତେ ସବୁ କମ୍ପାନୀ, ଯେକୌଣସି କମ୍ପାନୀ ହଉ, ସେ ଆମର ଅରିଜିନାଲ ମାନେ ପ୍ରାକୃତିକ ଜିନିଷ ପ୍ଲସ ଆମର ପୁରୁଣା ସଂସ୍କୃତିର ଜିନିଷ, ମାନେ ଆମର ଭାରତୀୟ ଜିନିଷ କି ହଉ କି ଓଡିଶା ଜିନିଷ ହଉ, ପୁରୁଣା ଜିନିଷକୁ ସେମାନେ ଦବେଇକିରି ତାର ଗୋଟେ ମାନେ ଅପୋଜିଟ ଜିନିଷ ବାହାର କରୁଛନ୍ତି ତାଙ୍କର ଫାଇଦା ପାଇଁ, ମାନେ କମ୍ପାନୀର ଫାଇଦା ପାଇଁ। ସାମାନ୍ୟ ଜିନିଷ, ଆମେ ଯୋଉ ବାର୍ଥଡେରେ ହଉ କିମ୍ବା ଯେକୌଣସି ଇଏରେ କେକ୍ କାଟୁଛୁ, ଆମର ଆଗରୁ ଥିଲା କଣ କହିଲ, କେକ୍ ମାନେ ଯୋଉ ପୋଡ ପିଠା କରି କେକ୍ କରି କାଟୁଥିଲେ।
ପୋଡ ପିଠା, ଛେନା ପୋଡ।
ଛେନା ପୋଡ କରି କାଟୁଥିଲେ।
ଯିଏ ଟିକେ ତା ଲେବୁଲ ଆଉ ଟିକେ ଉପରେ ହେଇଯାଉଥିଲା, ଚୁନା ପିଠାର ପିଠା କରିକି ବି କଟାଉଥିଲା। ଆରେ
କିନ୍ତୁ ଏବେ ସେଇଟା କଣ କରୁଛନ୍ତି କଣ, କେକ୍, ଆଇସ୍କ୍ରିମ କେକ୍, ସିଏ 12 ଘଣ୍ଟା କି ହାଇଏଷ୍ଟ 24 ଘଣ୍ଟା ରହିବ, ସେ ପୁଣି ଫ୍ରିଜ ଭିତରେ ରହିବ, ତାପରେ ନଷ୍ଟ ହେଇଯିବ। ପୁଣି ଦାମ ସେଟା ବହୁତ ଦାମ, ମିନିମମ୍ ଟା 400 ଟଙ୍କାରୁ ଅଧିକ। ସେ ଆମକୁ ଲୁଟିବା ପାଇଁ ଗୋଟେ କରିଛନ୍ତି ସେଟା। ସବୁ ଜିନିଷ ସେଟା ଉଦାହରଣ ଦେଲେ ଏଇନା ଭିଡିଓ ବହୁତ ଲମ୍ବା ହେଇଯିବ, ବଡ ହେଇଯିବ। ଏଇ ମୁଁ ୟା ପୂର୍ବରୁ ଗୋଟେ କହିଥିଲି ସାମାନ୍ୟ କଥା। ଦେଖ, ଆମର ଏଇ ଯୋଉ ଟମାଟୋ ସସ୍, ଆମର ତ ଟମାଟୋରୁ କାଟି ଦେଇକି ଇଏ ତାକୁ ଇଏ କରିଦେଲେ ସସ୍ ବାହାରିବ। ଟମାଟୋ ସିଏ ତାର ନେଇଯାଉଛି, ସେଥିରେ ତାର କଖାରୁ ରସ ମିଶେଇକି ଦଉଛି ଟମାଟୋ ସସ୍।
ଅକ୍ସିଜେନ ମିଳେ।
ଅକ୍ସିଜେନ ବଳ କଣ?
ଅକ୍ସିଜେନ।
ଟମାଟୋ ତମେ ବନେଇକି ରଖୁନ ଅକ୍ସିଜେନ ପାଇଁ, ନିଜେ ବନେଇକି ରଖୁନ, ଘରେ ରହିଯିବ।
ନା, ଆଜିକାଲି ଲୋକଙ୍କ ପାଖରେ ସମୟ ନାହିଁ।
ହଁ, ସେଇ କର୍ମ କୁଡିଆ ଲୋକ।
ସେମାନଙ୍କର
ଦୋକାନରେ ମିଳୁଛି 100 ଟଙ୍କାର, କିଣି ଆଣ ଟମାଟୋ ସସ୍, ସିଏ ତାର କଖାରୁ ରସ ପୁରଉ କି ନା କଣ କହୁଛୁ କଟୁଆ?
ଇଟା ଗୁଣ୍ଡ ପୁରଉ।
ଇଟା ଗୁଣ୍ଡ ପୁର ଯାହା ପୁରଉ, ଆମର ସସ୍ ହେଲା ହେଲା।
ଖାଇଦେବେ ସବୁ, ଫ୍ଲେଭର ଖାଉଛନ୍ତି ଖାଲି ଆଉ।
ହଁ, ଖାଲି ଫ୍ଲେଭର ସବୁ ଜିନିଷ। ତମେ ଆଗରୁ ମୁଁ ଗୋଟେ ଭିଡିଓରେ କହିଥିଲି ଏଇ ଯୋଉ
ତମେ ଲିଚୁ ଖାଉଛ କି ମ୍ୟାଙ୍ଗୋ ଜୁସ୍ ପିଉଛ କି ସେ ସେଟା
କିଛି ନା କିଛି ନା, ଏଇ ଡାଇରେକ୍ଟ ଗଛରୁ ଆମ୍ବ ପ୍ରକୃତିର ଦେଇଛି, ଆମର ଗଛରୁ ଆମ୍ବ ହବ, ଆମ୍ବ ସିଜନ ଆମ୍ବ ଖାଇବା।
ଚିପୁଡି ଦିଅ ଗୋଟେ ଗ୍ଲାସରେ, ସେଟା ଘୁରେଇ ଦିଅ, ପିଇଦିଅ।
ପିଇବ। ସିଏ କଣ ନା ମ୍ୟାଙ୍ଗୋ ଜୁସ୍, ସେଇ ଜୁସ୍ ଦେଇ ଦଉଛି, ସେ ଜୁସ୍ ମ୍ୟାଙ୍ଗୋ। ତେଣୁ ବନ୍ଧୁଗଣ, ସାଙ୍ଗମାନେ, ଆପଣମାନେ ଏଇସବୁ ଯୋଉ ଯେତେ କମ୍ପାନୀ ଜିନିଷ, ଯେକୌଣସି ଜିନିଷ ଏଗୁଡ଼ା ଖାଆନ୍ତୁ ନାହିଁ, ପ୍ରକୃତି ଜିନିଷ ଖାଆନ୍ତୁ। ପ୍ରକୃତିର ଜିନିଷ ଅଛି, ପ୍ରକୃତି ମା ଆମକୁ ଦେଇଛି।
ତମେ ନିଜେ ବନାଅ।
ନିଜେ ବନେଇକି ଖାଅ। ପ୍ରକୃତି ମା ଆମକୁ ଦେଇଛନ୍ତି ସବୁ ପ୍ରକାର ଜିନିଷ, ମାନେ ଗୋଟେ ପୃଥିବୀ ଗ୍ରହ ଏବଂ ବିଶେଷ କରି ଆମ ଭାରତ ଦେଶ ଏମିତି ଗୋଟେ ଦେଶ, ସବୁ ଜିନିଷ ଏଇଠି ଅଛି। ନିଜେ ବନେଇକିରି ଖାଅ, ପ୍ରକୃତି ଜିନିଷ ଖାଅ।
ପୃଥିବୀ ଗ୍ରହ ସିନା, ଅଲ ୱାର୍ଲଡ ର ଭାରତ ଗୋଟେ ଏମିତିକା ଦେଶ, କିଛି କିଛି ଦରକାର ନାହିଁ, ସବୁ କିଛି ପାଣିପାଗ।
ଏଇଠି ଅଛି।
ତେଣୁ ବନ୍ଧୁଗଣ, ସବୁ ପ୍ରକୃତି ଜିନିଷ ଖାଇବେ, କମ୍ପାନୀ ପ୍ରଡକ୍ଟ କିଛି ଖାଆନ୍ତୁ ନାହିଁ। ପ୍ରାକୃତିକ ଜିନିଷ ଖାଆନ୍ତୁ, ନିଜେ ବନେଇ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।